So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ଆମେ ଦେଖିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ପାର୍ଟ 2। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଆପଣମାନେ ପ୍ଲେଲିଷ୍ଟରେ କ୍ଲିକ୍ କରି ପାର୍ଟ 1କୁ ଦେଖିପାରିବେ ଏବଂ ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ଯାହା ବି ସବୁ ଅଛି, ସେସବୁ କମ୍ପ୍ଲିଟ୍ ହେଇଯିବ। ତ ତା ପୂର୍ବରୁ, ଯଦି ଭିଡ଼ିଓରେ ଆଗ ବଢ଼ିବା ପୂର୍ବରୁ, ତ ଦେଖନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଚାହୁଁଛନ୍ତି ସେମାନଙ୍କୁ ସେୟାର କରିବା ପାଇଁ, ସେମାନଙ୍କର ଯଦି +2 ସେକେଣ୍ଡ ରହିଥାଏ, ନିଶ୍ଚୟ ଭାବେ ସେମାନଙ୍କୁ ସେୟାର କରିବାକୁ ଭୁଲିବେନି, ଠିକ୍ ଅଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପରେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଏବଂ ଯଦି କୌଣସି ପ୍ରକାର ପର୍ସନାଲ୍ ଡାଉଟ୍ସ ଥିବ, ମୋ ସହିତ କଣ୍ଟାକ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବୁଲ୍ ଅଛି। ୟା ଫିର୍ ମୁଁ ଏପଟେ ଲେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ। 6370352699। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭାବେ ପାର୍ଟ 1କୁ ୱାଚ୍ କରନ୍ତୁ, ଅଦରୱାଇଜ୍ ଆପଣମାନଙ୍କର କିଛିଟା ଡାଉଟ୍ ରହିଯିବ ବୁଝିବା ପାଇଁ, ଠିକ୍ ଅଛି। ତ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତ କ'ଣ ହେଇଥିଲା ନା, ଭାରତୀୟ ଲୋକମାନେ ସାଧାରଣତଃ ପାଠ ପଢ଼ି ସାରିଲା ପରେ ଯେତେବେଳେ ଆମେରିକାକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ସେଠୁ ଆଉ ଫେରିବାକୁ ଚେଷ୍ଟା କରୁନାହାନ୍ତି। କାହିଁକିନା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ଭାବରେ ସମ୍ମାନ ନାହିଁ, ବିଶେଷ ଭାବରେ ସେମାନଙ୍କୁ କୌଣସି ଜିନିଷ ପଚରା ହୁଏନି। ଭାରତରେ ମେନଲି ଯାହା ବି କିଛି ସମ୍ପାଦିତ ହୋଇଥାଏ, ସେସବୁ ଆମର ପ୍ରତିଭାବାନ ଲୋକମାନଙ୍କ ଦ୍ୱାରା ବା ଶାସକମାନଙ୍କ ଦ୍ୱାରା ହିଁ ହେଇଥାଏ। ତ ସେଥିପାଇଁ ବିଶେଷଜ୍ଞମାନଙ୍କର ଭାରତରେ ଏତେଟା ଭ୍ୟାଲୁ ନାହିଁ ବୋଲି କହିଲେ ଚଳିବ। ତ ସେକେଣ୍ଡ ପାରାଗ୍ରାଫରେ ଆପଣମାନେ ଦେଖିପାରିବେ, ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଯେଉଁ ପ୍ରକାରର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ବ୍ୟବସ୍ଥା ନିଶ୍ଚୟ ଶୋଚନୀୟ ହୋଇଯିବ। ଅର୍ଥାତ୍ ବଡ଼ ବଡ଼ ଯୋଜନା କଥା ଛାଡ଼ିଲେ ଛୋଟ ଛୋଟ କ୍ଷେତ୍ରରେ ମଧ୍ୟ ଶିକ୍ଷାର ମାନଟା ଆଜିକାଲି ଯାହା ହେଲାଣି, ତ ସେସବୁକୁ ଯଦି ନ ଆମେ ସୁଧାରିବା, ତାହେଲେ ଦିନ ଆସିବ ଯେ ଭାରତରେ କେବଳ ମୂର୍ଖ ଲୋକ ହିଁ ରହିଥିବେ ଆଉ ଶିକ୍ଷିତ ଲୋକମାନଙ୍କର ଅଭାବ ଦେଖାଯାଇପାରେ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ସାଧାରଣତଃ ଶିକ୍ଷା କ୍ଷେତ୍ରଟା ଆପଣଙ୍କୁ ବାହାରୁ ଦେଖିଲେ ଭାରତର ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ସବଳ ଦେଖାଯିବ, କିନ୍ତୁ ଯେଉଁମାନେ ଶିକ୍ଷା ବ୍ୟବସ୍ଥା ସହିତ ଘନିଷ୍ଠ ଭାବରେ ଜଡ଼ିତ, ସେମାନେ ହିଁ ଜାଣିଛନ୍ତି ଯେ ଭାରତର ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତର ଶିକ୍ଷା ପରିସ୍ଥିତିର ନିୟନ୍ତ୍ରଣ କରୁଛି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଶିକ୍ଷା ବ୍ୟବସ୍ଥାର ନିୟନ୍ତ୍ରଣ କରିବା ପାଇଁ ଏକ ଶିକ୍ଷା କମିଶନ ବର୍ତ୍ତମାନ ସମୟରେ ଗଠନ କରିଛନ୍ତି। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାରକୁ କଲେ ଆମେ ସମସ୍ୟାର ବିଶାଳତାର ଆଭାସ ପାଇପାରିବା। ଅର୍ଥାତ୍ ସମସ୍ୟା ତ ଭାରତରେ ଅନେକ, କେବଳ ଶିକ୍ଷା କ୍ଷେତ୍ରରେ କହିଲେ ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଭାରତରେ ବିଭିନ୍ନ ସମସ୍ୟାମାନ ଅଛି। କିନ୍ତୁ ଯଦି ଆପଣମାନେ ଗୋଟେ କିମ୍ବା ଦୁଇଟା କ୍ଷେତ୍ରକୁ ଦେଖିବେ, ତାହେଲେ ଆପଣମାନେ ସମସ୍ୟା ବିଷୟରେ ମୋଟାମୋଟି ଭାବେ ଜାଣିପାରିବେ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶ ଦୃଷ୍ଟି ଦେବା ବୋଲି ଆଶା କରାଯାଉ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିବା ସାଂଘାତିକ ନାମର ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ଥିଲା ପରି ମନେ ହେଉନି। ଅର୍ଥାତ୍ ଭାରତରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ପଦ୍ଧତି ଅଛି, ସେ ଏକ୍ଜାମ୍ ପଦ୍ଧତି ଏତେ ନିମ୍ନମାନର, ଏତେ ଖରାପ ଯେ ସେଥିରେ ପିଲାମାନେ ଅସାଧୁ ଉପାୟ ଅବଲମ୍ବନ କରି, ଅର୍ଥାତ୍ କପି କରି ଅନେକ ଗୁଡ଼ିଏ ମାର୍କ ରଖିଦେଉଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ରିଏଲି କୌଣସି ଏକ୍ଜାମ୍ ପଚରାଯାଉଛି, ଅର୍ଥାତ୍ ରିଏଲି ସେମାନଙ୍କୁ କିଛି ପ୍ରଶ୍ନ ପଚରାଯାଉଛି, ସେତେବେଳେ ସେମାନେ କହିପାରୁନାହାନ୍ତି। ଏବଂ ନିକଟରେ ସଣ୍ଡେ ଷ୍ଟାଣ୍ଡାର୍ଡ଼ ନାମକ ଏକ ପତ୍ରିକାରେ ଏ ସମ୍ପର୍କିତ ଲେଖା ମଧ୍ୟ ପ୍ରକାଶ ପାଇଥିଲା ଯେ ଭାରତର ପିଲାମାନେ କେମିତି ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ଅନେକ ଗୁଡ଼ିଏ ମାର୍କ ରଖୁଛନ୍ତି।
ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ପଦ୍ଧତି ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ଅର୍ଥାତ୍ ଆମର ପିଲାମାନେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ପାଠ ବିଷୟରେ ଯେତିକି ନ ଜାଣୁଛନ୍ତି, ପରୀକ୍ଷା ବିଷୟରେ ଅଧିକ ଜାଣୁଛନ୍ତି। ପରୀକ୍ଷା ପାଇଁ ଆଗରୁ କ'ଣ ହେଉଥିଲା ନା, ବହି ପଢ଼ି ପିଲାମାନେ ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ପିଲା ବହି ନ କିଣିକି ନୋଟ୍ ବହି କିଣୁଛନ୍ତି। ଅର୍ଥାତ୍ ଯେଉଁ ଆପଣମାନଙ୍କର ସାମ୍ପୁଲ୍ ପେପର୍ ରହିଲା, ଏକ୍ଜାମ୍ ଗାଇଡ଼୍ ରହିଲା, ଏଇଟା ହେଉଛି ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ବି ଆଜିଠାରୁ ବହୁତ ଅଧିକ ବିକ୍ରି ହେଉଛି, ଯେ ପିଲାମାନେ ଏକ୍ଜାମ୍ ପଦ୍ଧତି ବିଷୟରେ ଆୱେର୍ ରହୁଛନ୍ତି, ଏକ୍ଜାମ୍କୁ ସତରେ ଦେବାକୁ ନୁହେଁ, ଏକ୍ଜାମ୍ରେ କପି କରି କେମିତି ଅଧିକ ମାର୍କ ରଖିବା ପାଇଁ। ସେ ଏଇଠି ମଧ୍ୟ କହୁଛି ଯେ ନୋଟ୍ ପଢ଼ି, ଅର୍ଥାତ୍ ନୋଟ୍ ବହି ପଢ଼ି ଯଦି ଭୋଟ୍ ଦିଆଏ, ତାହେଲେ ପୃଥିବୀର କେଉଁଠି ଆମର ଗଣତନ୍ତ୍ର ତିଷ୍ଠିକି ରହିଲାଣି? ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛୁ, ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସେମାନଙ୍କ ସହିତ ସମାନ ହୋଇପାରିବା? ଅର୍ଥାତ୍ ପ୍ରତିଦିନ ରାତି ପାହିଲେ ଆମେ ଯେଉଁ ବିଲାତ, ଆମେରିକା କଥା ଚିନ୍ତା କରୁଛେ, ଏମିତି ନୋଟ୍ ବହି ପଢ଼ି ଭୋଟ୍ ଦେବା କଥା ଚିନ୍ତା କଲେ ଆମେ କ'ଣ ସେମାନଙ୍କ ସହିତ ସମକକ୍ଷ ହୋଇପାରିବା ବୋଲି କୁହାଯାଇଛି। ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସେମାନଙ୍କ ସହିତ ସମାନ ହୋଇପାରିବୁ? ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଅର୍ଥାତ୍ ନୋଟ୍ ବହି ପଢ଼ିଲା ଲୋକ କେବେ ବି ମୌଳିକ ପୁସ୍ତକ ଲେଖିପାରିବନି ଏବଂ ଯେଉଁ ଦେଶରେ କ'ଣ ହେବ ନା ମୌଳିକ ପୁସ୍ତକ ଲେଖାଯାଇପାରିବନି, ସେଇ ଦେଶରେ ସାଧାରଣତଃ କେବେ ବି ଶିକ୍ଷାର ଉନ୍ନତି ହୋଇପାରିବନି, ସାଧାରଣତଃ କେବେ ବି ଦେଶର ମଧ୍ୟ ଉନ୍ନତି ସଂସାଧିତ ହୋଇପାରିବ ନାହିଁ। ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାକୁ ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ପଡ଼ୁଛି ସେ ବିଷୟରେ ଅନୁସନ୍ଧାନ କରେ, ଅନେକ ସମୟ କଟାଏ, ତେବେ ଜ୍ଞାନଚର୍ଯ୍ୟା କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକାର ବିଧାନସଭାରେ ବିଚାର କରାଯାଇଥିଲା। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରେ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଛନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଅର୍ଥାତ୍ ଯଦି ପିଲାଟି ପ୍ରାଥମିକ ଅବସ୍ଥାରୁ, ପ୍ରଥମ ଶ୍ରେଣୀରୁ ହିଁ ନୋଟ୍ ବହି ପଢ଼ି ପାସ୍ କରେ, ପରୀକ୍ଷାରେ କେମିତି ଅସାଧୁ ଉପାୟ ଅବଲମ୍ବନ କରି ମେଞ୍ଚେ ଲେଖାଏଁ ମାର୍କ ରଖିବାକୁ ଚେଷ୍ଟା କରେ, ତାହେଲେ ସେ ଦେଶର କ'ଣ ସାଧାରଣତଃ ଉନ୍ନତି ସଂସାଧିତ ହୋଇପାରିବ ବୋଲି ପ୍ରଶ୍ନ ଉଠିଛି। ଏବଂ ଏବେ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶରେ ଗୋଟେ ତାଙ୍କ ପିଲା କ'ଣ କରିଥିଲା ନା, ନୋଟ୍ ବହି ଏମିତି ଯେତେବେଳେ ଅନେକ ଗୁଡ଼ିଏ ପିଲା କିଣିଲେ ନୋଟ୍ ବହି, ତ ସେ ନିଜକୁ ନିଜେ ନୋଟ୍ ବହି ବନେଇକି ବିକ୍ରିଥିଲା ଏବଂ ସେ ବିକିକି କ'ଣ କରିଥିଲା ନା 10,000 ଟଙ୍କା ଲାଭ କମେଇଥିଲା। ତ ଏଇ କଥାଟା ସେଠିକାର ବିଧାନସଭାରେ ମଧ୍ୟ ବିଚାର କରାଯାଇଥିଲା ଏବଂ କୁହାଯାଇଛି ଯେ ଯଦି ଗୋଟେ ସ୍କୁଲର ପିଲାମାନେ ଭଲ ପ୍ରଦର୍ଶନ କରନ୍ତି ତାହେଲେ ସେ, କିମ୍ବା ଖରାପ ପ୍ରଦର୍ଶନ କରନ୍ତି, ତାହେଲେ ସେ ସ୍କୁଲକୁ ସନ୍ଦେହ ଚକ୍ଷୁରେ ଦେଖିବା ଯାଉଛି ଯେ ଏ ସ୍କୁଲର ପିଲାମାନେ ହୁଏତ କପି କରି ଭଲ ପ୍ରଦର୍ଶନ କରିଛନ୍ତି। ପିଲା ଖୁବ୍ ଭଲ ପ୍ରଦର୍ଶନ କରିଛି ଶୁଣିଲେ ମଧ୍ୟ ଯଦି ଆମେ ତାକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଆରମ୍ଭ କରୁ, ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠପଢ଼ାର ମୂଲ୍ୟ କ'ଣ? ଅର୍ଥାତ୍ ଯେତେବେଳେ ଆପଣମାନେ ଶୁଣୁଛନ୍ତି ଯେ ଗୋଟେ ପିଲା ବଢ଼ିଆ ମାର୍କ ରଖିଛି ଏବଂ ଆପଣମାନେ ତାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଯେ ହୁଏତ ଏଇଟା କପି କରିକି ରଖିଥିବ, ତାହେଲେ ପାଠପଢ଼ାର ମୂଲ୍ୟ ଆଉ କ'ଣ ରହିଲା ଯେ ପିଲାମାନେ ତ ଏତେ କଷ୍ଟ କରିକି ପାଠ ପଢ଼ି ଏମିତି ଖରାପ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, ତାହେଲେ ପାଠପଢ଼ାର ମାନଟା ଦିନକୁ ଦିନ ନିମ୍ନଗାମୀ ହେଇଯାଉଛି। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ମଧ୍ୟ ହେଲେ। ଏହି ପରୀକ୍ଷା ସବୁ ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣାଯାଉନଥିଲା, ତାହା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି? ଅର୍ଥାତ୍ ଆଜିକାଲି ବିଭିନ୍ନ ସ୍ଥାନରେ ବିଭିନ୍ନ ପରୀକ୍ଷାମାନ ନୂଆ ନୂଆ ଉଦ୍ଭାବନ ହେଉଛି। ଅର୍ଥାତ୍ ଆଗରୁ ପ୍ରାଇମେରୀ ଲେବୁଲରେ ପରୀକ୍ଷା ନଥିଲା, ତ ସେଇଟା ଷ୍ଟାର୍ଟ ହେଲା। ଅପର ପ୍ରାଇମେରୀ ଲେବୁଲରେ କୌଣସି ପରୀକ୍ଷା ନଥିଲା, ସେଇଟା ଷ୍ଟାର୍ଟ ହେଲା। ତ ଏତେ ସାରା ପରୀକ୍ଷା ଭିତରେ ପିଲାମାନେ କେବଳ ବିଭିନ୍ନ ପରୀକ୍ଷା ବିଷୟରେ ଜାଣିବାକୁ ପାଉନାହାନ୍ତି, ନୋଟ୍ ବହି ଗୁଡ଼ାକ ମଧ୍ୟ ବହୁତ ବିକ୍ରି ହେଉଛି। ଅର୍ଥାତ୍ ବିଭିନ୍ନ କ୍ଲାସ୍ର ପରୀକ୍ଷା ପାଇଁ ବିଭିନ୍ନ ଟେଷ୍ଟ ପେପର୍, ସାମ୍ପୁଲ୍ ପେପର୍ ଗୁଡ଼ା ମଧ୍ୟ ବିକ୍ରି ହେଉଛି। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷା ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଆଗକାଳେ ଯେମିତି ଏକାଥରେ ପରୀକ୍ଷା ଫଳ ବାହାରି ପଡ଼ୁଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଅର୍ଥାତ୍ କେବଳ ପ୍ରାଇମେରୀ ଲେବୁଲରେ ହିଁ ଏଜୁକେସନରେ ଏତେ ସାରା ପ୍ରୋବ୍ଲେମ୍ ନୁହେଁ, ଅପର ପ୍ରାଇମେରୀ ଏବଂ ଉପର ଲେବୁଲରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍। ଅର୍ଥାତ୍ ଆମର ଉପର ପ୍ରାଇମ୍ ସରି ମାନେ ଉପର ଲେବୁଲରେ, କଲେଜ ଲେବୁଲରେ ଦେଖାଯାଇଥିଲା ଯେ ଗତ କିଛି ଦିନ ତଳେ ଆମର ଯେତିକି ପିଲା ପରୀକ୍ଷାରେ ପାସ୍ କରିଥିଲେ, ତା'ର 1/3 ପିଲା ଅବୈଧ ଆଚରଣ ଅର୍ଥାତ୍ କପି କରି ଦଣ୍ଡିତ ହୋଇଛନ୍ତି। ଏବଂ ଆଗରୁ ଯେମିତି ପରୀକ୍ଷା ଫଳ ବର୍ଷ ଶେଷରେ ଥରେ ବାହାରୁଥିଲା, ବର୍ତ୍ତମାନ କ'ଣ ହେଉଛି ନା ବର୍ଷ ସାରା ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ଟିକେ ଟିକେ ପରୀକ୍ଷା ଫଳ ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଏବେ ମ୍ୟାଟ୍ରିକ୍ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବି.ଏ. ପାସ୍ ଛାତ୍ରଙ୍କୁ ଚିଠିଟିଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହା ତାହା ଲେଖିଦେବ, କିନ୍ତୁ ମାତୃଭାଷାରେ ଲେଖିବାକୁ ବେଳେ 15ଟା ବନାନ ଅଶୁଦ୍ଧି ଦେଖାଯିବ। ପାଠ ତ ଯାହା ଦେଖିବ, ଅକ୍ଷର ଦେଖିଲେ ଡରିଯିବ। ଅକ୍ଷରଟା ବୋଧହୁଏ ଆଜିକାଲି ପାଠ ସହିତ କିଛି ସମ୍ପର୍କ ନୁହେଁ। ଅର୍ଥାତ୍ କେବଳ ଏଇ କଥା ନୁହେଁ, ଯଦି ଆପଣମାନେ ଗୋଟେ ବି.ଏ. ପାସ୍ ପିଲାକୁ ଗୋଟେ ସାଧାରଣ ଚିଠି ଲେଖିବା କଥା କହିବେ, ତାହେଲେ ସେ ଯାହା ପାରେ ତାହା ତ ଲେଖିଦେବ, କିନ୍ତୁ ଆପଣମାନେ ତାକୁ ପଢ଼ିପାରିବେନି। ଅର୍ଥାତ୍ ପାଠ ସହିତ ବୋଧହୁଏ ବର୍ତ୍ତମାନ ସମୟରେ ଅକ୍ଷରଟା କୌଣସି ସମ୍ପର୍କ ନାହିଁ। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକମାନଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ବର୍ତ୍ତମାନ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝିପାରୁନାହାନ୍ତି ଏବଂ ପାଠର ମାନଦଣ୍ଡ କ'ଣ ହେଉଛି ନା ଦିନକୁ ଦିନ ନିମ୍ନଗାମୀ ହେଉଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉ ଏକ ଜଣେ କେହି MA ଏବଂ ବେଙ୍ଗଲୀ ବୋଲି ଗୋଟେ ଲେଖା ବାହାରିଥିଲା। ସେଥିରେ ସେ ଲେଖିଥିଲେ ଯେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି। ଏବଂ କିଛି ଦିନ ତଳେ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ ନା ସରି, ସଣ୍ଡେ ଷ୍ଟାଣ୍ଡାର୍ଡ଼, ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା ଯେ ଗୋଟେ ପରୀକ୍ଷାରେ କ'ଣ ହେଇଥିଲା, ବିଭିନ୍ନ ସାରା ପିଲାମାନେ ଫାଷ୍ଟ ଗ୍ରେଡ଼୍ ପାଇଥିଲେ ଏବଂ ଯେତେବେଳେ ଗ୍ରେଡ଼ର ମାନଦଣ୍ଡ ସେମାନଙ୍କୁ ପଚରାଗଲା, ଅର୍ଥାତ୍ ସେମାନଙ୍କୁ ପ୍ରଶ୍ନ କରାଗଲା, ତ ପାଖାପାଖି 95% ପିଲାମାନେ ଫେଲ୍ ହେଲେ ସେ ପ୍ରଶ୍ନରେ। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେ ବିଭାଗରେ କୌଣସି ଛାତ୍ର ଭଲ ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତଥାପି ସେଥିର ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା, ଏହି ପ୍ରକାର ଅଧଃପତନ ଯେ କେବଳ ବଙ୍ଗଳା ବିଭାଗରେ ହେଉଛି ତା ନୁହେଁ, ଅନେକ ବିଭାଗରେ ମଧ୍ୟ ଏହା ହେଉଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼ିନଥାଏ। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନଙ୍କୁ ଲୁଚି କରିଥାନ୍ତି। ହଠାତ୍ ବାହାରି ପରେ ଏମିତି ଚମକ ଦେଖାନ୍ତି ଯେ ଲୋକ ମାନେ ଚମକି ପଡ଼ିଥାନ୍ତି। ଅର୍ଥାତ୍ ଭାରତବର୍ଷରେ କ'ଣ ହେଇଥାଏ ନା ଯେଉଁ ଗବେଷକମାନେ, ଯେଉଁ ଟପର୍ମାନେ, ସେମାନେ ଏମିତି ଥାଆନ୍ତି ଏବଂ ହଠାତ୍ ବାହାରି ପରେ ଏମିତି ସେମାନଙ୍କ ଛତ୍ରଛାୟାର ପ୍ରଦର୍ଶନ କରନ୍ତି ଯେ ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାନ୍ତି ଏବଂ ସାଧାରଣ ଲୋକମାନେ ସେମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD, D.Litt ବାହାରୁଛନ୍ତି। ଅର୍ଥାତ୍ ଲୋକମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେଣୁ ତଳ ତ ଯାହା, ଉପରଟା ଯଦି ଫାଙ୍କା ହେଇଯିବ, ତେବେ ଖାଲି ଅବାଜରେ କ'ଣ ଏଇ ସ୍ୱାଧୀନତାଟାକୁ ସମ୍ଭାଳି ହୋଇପାରିବ? ଭାରତଟା ସିନା ବ୍ରିଟିଶମାନଙ୍କ ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଲେ, କିନ୍ତୁ ଆମେ କ'ଣ ନିଜ ଦେଶକୁ ଏମିତି ଠକି ପାରିବା ବୋଲି ଲେଖକ ପ୍ରଶ୍ନ କରିଛନ୍ତି। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା, ତେବେ ଶିକ୍ଷାକୁ ଆମ ବିଚାରରେ ଶୀର୍ଷ ସ୍ଥାନ, ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରିବ। ଅର୍ଥାତ୍ ଯେ ଭାରତଟା ବିଦେଶୀମାନଙ୍କ ଆକ୍ରମଣରେ ଥିଲା, ବିଦେଶୀମାନଙ୍କ କବଜରେ ଥିଲା, ତ ସେଇଥିପାଇଁ ହୁଏତ ଆମ ଦେଶର ଏତେ ଅଧୋଗତି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ନିଜେ ଆମ ଦେଶକୁ ଶାସନ କରି ଯଦି ଶିକ୍ଷା କ୍ଷେତ୍ରରେ ଏତେଟା ଅବନତିମାନ ଆମେ ନିଜେ ଦେଖୁ, ତାହେଲେ ଏସବୁକୁ ଯଦି ଆମେ ଠିକ୍ ନ କରୁ, ତାହେଲେ ଭାରତର କ'ଣ ଉନ୍ନତି ସତରେ ହେଇପାରିବ? ତ ଏତିକି କହି ଲେଖକ ସମାପ୍ତ କରିଛନ୍ତି ଏବଂ ଲେଖକ କହିଛନ୍ତି, ଯେତିକି ଯଦି କେବଳ ମୂର୍ଖ ଲୋକମାନଙ୍କୁ ଫୌଜ ପୋଷାକ ପିନ୍ଧାଇ ଦେଲେ କ'ଣ ଦେଶର ସ୍ୱାଧୀନତା ରକ୍ଷା ହୋଇପାରିବ ବୋଲି ଲେଖକ ପ୍ରଶ୍ନ କରିଛନ୍ତି। ତ ଆଟଲିଷ୍ଟରେ ଆପଣମାନଙ୍କର ବିଷୟଟି କମ୍ପ୍ଲିଟ୍ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ପାର୍ଟ 1କୁ ଦେଖିଦିଅନ୍ତୁ। ଅଦରୱାଇଜ୍ ଆପଣମାନଙ୍କର ପାର୍ଟ 2 ଦେଖିବାର କୌଣସି ପ୍ରକାର ଭ୍ୟାଲୁ ରହିବନି। ପାର୍ଟ 1ର ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍।
ଠିକ୍ ଅଛି। ଏବଂ ଯଦି କୌଣସି ପର୍ସନାଲ୍ ଡାଉଟ୍ସ ଅଛି, ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370352699। ଏ ନମ୍ବର ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ପଦ୍ୟ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।